ନମସ୍ତେ, ଜୟ ଜଗନ୍ନାଥ। ଦେଖି ଆଜି ଅଛି କ'ଣ ନା ଷଷ୍ଠ ଶ୍ରେଣୀର ସାହିତ୍ୟ। ଦେଖ, ଆମ ଠାରେ ଆସି କୋଶ୍ଚିନ୍ ପହଞ୍ଚି ଯାଇଛି। ତ ଦେଖନ୍ତୁ, କୋଶ୍ଚିନ୍ର 1 ନମ୍ବରଟି କ'ଣ ଅଛି ନା ତଳେ ପ୍ରଶ୍ନଗୁଡ଼ିକୁ ଉତ୍ତର ଲେଖ। ପ୍ରଥମ ଅଛି, ସଂସ୍କୃତ କହିଲେ ଆମେ କ'ଣ ବୁଝୁ? ତ ଆକ୍ଚୁଆଲି ସଂସ୍କୃତ କହିଲେ ଆମେ କ'ଣ ବୁଝିବା ନା ସାମାଜିକ ଜୀବନର ପରମ୍ପରା ବା ଆଦର୍ଶ ବା ରାଜନୀତି ବୁଝିଥାଉ ନା କି? ତ ଏହା କେତେ ମାର୍କ ପଡ଼ିବ ନା ଆପଣଙ୍କର ଯେକୌଣସି 10ଟି ଲେଖିବା, ଯାହାକି ଆପଣଙ୍କର ପ୍ରତ୍ୟେକ ଦୁଇ ଦୁଇ ବାର ରହିବ, ଅର୍ଥାତ୍ 20 ମାର୍କ। ଠିକ୍ ଅଛି। ନେକ୍ସଟ ଖରେ କ'ଣ ରହିବ କ୍ୱେଶ୍ଚନଟି ନା ଅଲମ୍ପିକ କ୍ରୀଡ଼ା ବିଜୟୀମାନଙ୍କ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସମ୍ମାନ ଦିଆଯାଏ କାହିଁକି? ନା ଆକ୍ଚୁଆଲି କାହିଁକି ଦିଆଯାଏ ନା କାରଣ ଏଥିରେ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସମ୍ମାନ ଦିଆଯାଇଥାଏ, କାହିଁକିନା ଏହା ଏକ ସର୍ବଶ୍ରେଷ୍ଠ ଖେଳ। ନେକ୍ସଟ ଅଛି ନମ୍ବର ଗ, ତ ବୃକ୍ଷଲତାକୁ ଆମେ ସବୁଜ ସ୍ୱର୍ଣ୍ଣ ବୋଲି କାହିଁକି କହିବା ବା କୁହାଯାଏ କାହିଁକି? ଏହାର ଆନ୍ସରଟି କ'ଣ ରହିବ ନା ସ୍ୱର୍ଣ୍ଣ ଏକ ମୂଲ୍ୟବାନ ଧାତୁ ନା କି, ଏହା ସମସ୍ତଙ୍କ ଲୋଭନୀୟ ଅଟେ, କିନ୍ତୁ ବୃକ୍ଷଲତା ସ୍ୱର୍ଣ୍ଣଠାରୁ ବହୁ ଗୁଣ ମୂଲ୍ୟବାନ ହୋଇଥିବାରୁ ଏହାକୁ ଆପଣଙ୍କର ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ। ଦେଖନ୍ତୁ ପିଲେ, ଏଭଳି କ୍ୱେଶ୍ଚନ ରହିବ। ତ ଘଟେ କ'ଣ ରହିବ ଦେଖ, ହେଇରେ ଭାଇ ବିଜୟ ଶ୍ରୀ ଦେଖରେ ଦେଖ ଭାଇ, ପିଲାମାନେ କେଉଁ ଦୃଶ୍ୟ ଦେଖି ଏକଥା କହିଛନ୍ତି? ନା ଏକଥା ଆପଣଙ୍କ ସାଧାରଣତଃ କହିବା ଯେଉଁ ପିଲାମାନେ ଯେଉଁ ଆକାଶରେ ଶଙ୍ଖଚିଲ ଉଡ଼ି ଯାଉଥିବା ଦେଖି ଏକଥା କହିছে, କାରଣ ଆକାଶରେ ଉଡ଼ୁଥିବା ଶଙ୍ଖଚିଲ ସତେ ଯେପରି ବିଜୟୀ ଶ୍ରୀ ଘୋଷଣା କରୁଛି। ତ ଦେଖ, ନେକ୍ସଟ ଅଛି ନିର୍ବାକ ଭାବରେ ଧୂଳିକଣା କ'ଣ ସବୁ ସହିଯାଏ? ସେ ଆପଣଙ୍କର କ'ଣ ନା ସମସ୍ତ ଜୀବଜନ୍ତୁମାନଙ୍କର ପାଦ ବା ପୀଡ଼ାକୁ ସହିଯାଏ। ଠିକ ଅଛି। ନେକ୍ସଟ ନମ୍ବର 4 ରହିବ, ଓଡ଼ିଶାର ଲୋକ ପରମ୍ପରା ଆଧାରିତ ଯେକୌଣସି ଦୁଇଟି ଲୋକନୃତ୍ୟର ନାମ ଲେଖିବା। ଲୋକନୃତ୍ୟ କ'ଣ କ'ଣ ରହିବ? ଗୋଟେ ଆପଣ ସମ୍ବଲପୁରୀ ରହିବ, ଆପଣଙ୍କ ଆଉ କ'ଣ ରହିବ ନା ଛଉ ହେଲା, ଛଉ ନୃତ୍ୟ ମଧ୍ୟ ରହିବ, ଯାହାକି ଓଡ଼ିଶାର ଲୋକ ପରମ୍ପରା ଯେକୌଣସି ଦୁଇଟି ଲୋକନୃତ୍ୟ। ନେକ୍ସଟ 6 କ'ଣ ରହିବ ନା ଅଲମ୍ପିକ କ୍ରୀଡ଼ା ଉତ୍ସବରେ ପରିସମାପ୍ତି ଘୋଷଣା କରାଯାଏ କିପରି? ନା ଯେଉଁ କି ନା ଅଲମ୍ପିକ ସଙ୍ଗୀତ ଗାନ କରାଯାଏ, ଅଲମ୍ପିକ ପତାକାକୁ ଅବତରଣ କରାଯାଏ ଓ ଏହାପରେ ଅଲମ୍ପିକ ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଇଥାଏ। ନେକ୍ସଟ ଯିବା ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ, ଯାହାକି ରହିବ ବର୍ଗେଜ। ଆମ ରାଜ୍ୟ କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ବା ଦୁର୍ଭିକ୍ଷ ଘଟୁଛି କାହିଁକି? କାହିଁକି ନା ଯେହେତୁ କଳାହାଣ୍ଡି ସାଧାରଣତଃ ପାହାଡ଼ିଆ ଅଞ୍ଚଳ ଏବଂ ତାର ଚତୁଃପାର୍ଶ୍ୱ ଯେଉଁ ଆପଣଙ୍କର ଘଞ୍ଚ ଜଙ୍ଗଲ ଏବେ କ'ଣ ହେଇଛି ନା ତାକୁ କାଟି ଏବେ କ'ଣ କରାଯାଉଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଉଛି, ଫଳରେ ସେଠାରେ ଅଳ୍ପ ବୃଷ୍ଟି ହେଉଛି। ତେଣୁ ଏ ଜିଲ୍ଲା ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖିବାକୁ ମିଳୁଛି। ତ ଶରତ ନଈକୂଳେ କବିତାରେ କବି ନିଜର ଆଖିକୁ କାହା ସହିତ ତୁଳନା କରିଛନ୍ତି? ଶରତ ନଈକୂଳେ କବିତାରେ କବି ଆମେ କହିବା କାହା ସହିତ ନା ଆପଣଙ୍କର ଯେଉଁ ନିଜର ଆଖିକୁ ବା ଭ୍ରମର, ନିଜର ଆଖିକୁ କାହା ସହିତ ନା ଭ୍ରମର ଆଖି ସହିତ ବା ଭ୍ରମର ସହିତ ତୁଳନା କରିଛନ୍ତି। ନେକ୍ସଟ ରହିବ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ, ଧୂଳିକଣା ନିଜକୁ ନିଃସ୍ୱ ମଣୁଛି କାହିଁକି? ନା ସମଗ୍ର ବିଶ୍ୱ ଧୂଳିକଣାଟି ଆକାରରେ କ୍ଷୁଦ୍ର ହୋଇଥିବାରୁ ନିଜକୁ ଅତି ସାନ ବୋଲି ଆପଣଙ୍କର ମନେ ହେଉଛି। ବିରାଟ ବିଶ୍ୱ ତୁଳନାରେ ଆପଣଙ୍କର ତା ସ୍ଥିତି ତାହା ମଣିଷକୁ ବା ସୁଯୋଗ ଦେଉଛି, ସେଥିପାଇଁ ନିଜକୁ ସେ ଆପଣ କ'ଣ କହିବା ନା ନିଃସ୍ୱ ମଣୁଛି। ଇଏ ଥିଲା 1 ନମ୍ବର। ଏବେ ନମ୍ବର 2 ରହିଛି କ'ଣ ନା ସରଳ ଭାଷା ବୁଝାଇ ଦିଅ। ଯେମିତି କହିବା ଯେକୌଣସି ଗୋଟିଏ ଦେଖ, ଯାହାକି ରହିବ 5 ମାର୍କ ରହିବ, ଏଣିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ, ଆମେ ଏଇଟା ଲେଖିପାରିବା। ନଚେତ୍ କିମ୍ବା ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ଆମେ ଏହାକୁ ଲେଖିପାରିବା। ଯାହାକି ତ ଇଏ ରହିବ ଆପଣଙ୍କ ପଦ୍ୟରେ। ଏବଂ ଆଉ ଗୋଟେ ଗଦ୍ୟରେ ମଧ୍ୟ ରହିବ। ଗଦ୍ୟ କ'ଣ ରହିବ ନା ଦେଖ, ଅତିଥି ପରମ୍ପରାଗତ ବା ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ ବା ତାର ଓରେ ରହିବ ଅଦାଲତରେ ଉପସ୍ଥିତ ଲୋକ କାଠପିତ ପରି ଠିଆ ହୋଇଥାନ୍ତି। ଆମେ କହିବା ଏତିକି ଜାଣେ ବିଶ୍ୱଜୀବ ମିଶେଇ ମୋର ବୁକେ, ଏହା କେଉଁଠୁ ଆସିଛି ନା ସାଧାରଣ ଏହା ଆପଣଙ୍କର ଆସିଛି ଆମେ କହିବା ଯେ ଧୂଳି ବିଷୟରୁ ଆସିଛି। ଏଥିରେ କବି ଜଣକ କିଏ ନା ଆପଣ କବି ଜଣକ ହେଉଛି ବିଦ୍ୟୁତ ପ୍ରଭା ଦେବୀ। ଅର୍ଥାତ୍ ଯେଉଁ ସେ ଯେଉଁ ସତ୍ୟତା, ଅର୍ଥାତ୍ ଯେଉଁ କବିଙ୍କ ବର୍ଣ୍ଣରେ ଧୂଳିର ସ୍ଥାନ ଯେ ଏକ ବିରାଟ ବିଶ୍ୱରେ ନିହାତି ହେୟ ବା ସେ ଜଗତରେ ସମସ୍ତ ଜୀବଜନ୍ତୁଙ୍କୁ ପାଦର ପୀଡ଼ାକୁ ନିରୀକି ବା ନିର୍ବିକାର ଭାବେ ସହିଥାଏ। ତେଣୁ ଏହି ସବୁ ମାନେ କୁ ଆଲୋଚନା କରି ଏଠି କ'ଣ ବିଦ୍ୟୁତ ପ୍ରଭା ଦେବୀ ଆଲୋଚନା କରିଛନ୍ତି ବା ସ୍ୱପ୍ନ ସହାୟତା ଦେଖିବା। ସୃଷ୍ଟି ଧାମେ ସୁଷମା ଆମେ ଭରୁଛି ଜୀବନ, ଏଇଟା କେଉଁଠୁ ଆସିଛି ନା ଏହା ଆସିଛି ଆପଣଙ୍କ ଶରତ ନଈ କୂଳ ବିଷୟରେ ଆସିଛି। ଏଠାରେ କବି ହେଉଛି ରାଧାମୋହନ ଆପଣଙ୍କର ଗଡ଼ନାୟକ, ଯେ କି ଶରତ ଋତୁର ନଈ ବା ଶରତ ଆକାଶ ମେଘ ସଭାକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ତ ଆପଣଙ୍କ ନମ୍ବର ପରବର୍ତ୍ତୀ ଯିବା, ଯେମିତି ଲେଖାଇନି କି ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ, ଏଟା ଲେଖିବା କେମିତି? ଅତିଥି ଡେଟରେ ଆପଣଙ୍କ ଅନ୍ୟତମ ବୈଶିଷ୍ଟ୍ୟ ଲେଖିବା, ଯାହାକି ଏଥିରେ ଆମେ କ'ଣ ନା ଓଡ଼ିଶା ସଂସ୍କୃତି, ଯେଉଁ ଓଡ଼ିଶାର ସଂସ୍କୃତି ବିଷୟରେ ଆସିଅଛି, ଅତେ ଓଡ଼ିଶା ସଂସ୍କୃତି ବିଷୟରେ ଆସିଛି। ଏବଂ ଏଠାରେ ଯେଉଁ କହିବା ଲେଖକ ଜଣକ କିଏ ଅଛି ଆପଣଙ୍କର, ଯାହାକି ଆମେ କହିବା ସାଧାରଣତଃ କୌଣସି ନିର୍ଦ୍ଦିଷ୍ଟ ଲେଖକ ନାହିଁ, ତଥାପି ଓଡ଼ିଆମାନଙ୍କ ଯେଉଁ ଆଡ଼ମ୍ବରହୀନ ଯେ ସରଳ ବେଶ ପୋଷାକ ବା ଆଚରଣ କଥା ଏଥିରେ କୁହାଯାଇଛି।
ତ ଓଡ଼ିଆମାନଙ୍କ ଯେଉଁ ଖୁବ୍ କହିବା ଯେ ସାଧାରଣ ସରଳ ଜୀବନଯାପନ ବା ବେଶ ପୋଷାକ ବା ଆପଣଙ୍କ ତାଙ୍କ ବିପଦ ଆପଦ ଅନ୍ୟକୁ ସାହାଯ୍ୟ କରିବା ବା ବନ୍ଧୁବାନ୍ଧବଙ୍କ ମାନେ କ'ଣ ଶୁଖିଲା ବେଳେ ଆପଣଙ୍କ ପର୍ବପର୍ବାଣୀ କରିବା ବା ଆପଣଙ୍କ ଅନ୍ୟାନ୍ୟ ଉତ୍ସବ ପାଳନ କରିବା, ଏସବୁ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି, ଏଠିକା ତାର ଅନ୍ୟତମ ବୈଶିଷ୍ଟ୍ୟ। ଅଦାଲତରେ ଉପସ୍ଥିତ ଲୋକ କାଠ ପିତୁଳା ପରି ଠିଆ ହୋଇଥାନ୍ତି। ଏହା ଆମେ କେଉଁ ଅର୍ଥରେ କୁହାଯାଇଛି? ଏହା ଆପଣଙ୍କ କେଉଁଠୁ ଆସିଛି ନା ଇଏ ଆପଣଙ୍କ ଆସିଛି ଯାହାକି ନ୍ୟାୟ ବିଚାର, ଯିଏକି ଆମର କହିବା ଗାଳ୍ପିକ ସୁନନ୍ଦ କର। ଓକେ, ତ ସେଠି କ'ଣ ନା ଆପଣଙ୍କର ଯେଉଁ କହିବା ଯେଉଁ ଅଦାଲତରେ ଉପସ୍ଥିତ ଲୋକଙ୍କର ଭାବନାକୁ ଏଠି ବ୍ୟକ୍ତ କରାଯାଇଛି। ଆଉ କ'ଣ ନା ଯେଉଁ ଗିୟାସୁଦ୍ଦିନ ଯେଉଁ ଜାନକୀ ଯେଉଁ ବାଇର ପୁଅକୁ ଯେଉଁ ତୀର ମାରିଥିବା ସ୍ୱୀକାର କରିଛନ୍ତି ଏବଂ ଏହି ଅପରାଧ ପାଇଁ ସେ ଦଣ୍ଡ ପାଇବାକୁ ସମ୍ମତ ହୋଇଛନ୍ତି, ତାଙ୍କୁ ସେଇ ବିଷୟରେ ଏଠି କ'ଣ ଲେଖିବାକୁ ପଡ଼ିବ। ଯେଉଁ ଶେଷ ଲେଖାଯିବ, ସୁଲତାନ ଏହି ଦଣ୍ଡାଦେଶକୁ ଅକ୍ଷର ଅକ୍ଷର ପାଳନ କରିବେ ବୋଲି ମଥାପାତି ସ୍ୱୀକାର କରିଛନ୍ତି। ଇଏ ଥିଲା ଆପଣଙ୍କ ସପଙ୍ଗ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ। ଠିକ ଅଛି। ନେକ୍ସଟ ପରବର୍ତ୍ତୀ କ'ଣ ରହିବ ନା ଆପଣଙ୍କର ଗୋଟେ ରଚନା ଲେଖିବା। ରଚନା କ'ଣ ଅଛି ନା ତୁମ ବିଦ୍ୟାଳୟ ବାର୍ଷିକ ଉତ୍ସବ, ଆଉ ଗୋଟେ ଅଛି ବର୍ଷା ଋତୁ ଉପକାରିତା। ଅତଏବ ଆମେ ଯେକୌଣସି ଗୋଟେ ଲେଖିବା, ଯାହାକି ପୂର୍ଣ୍ଣ ମାର୍କ ରହିବ ଆପଣଙ୍କର 6 ମାର୍କ। ପରବର୍ତ୍ତୀ ରହିବ ନମ୍ବର 5 ରହିବ, ଯାହାକି ଆମେ କହିବା ଦରଖାସ୍ତ, ଯେଉଁ ପତ୍ର ବୋଲି କହୁଛ। ଠିକ ଅଛି। ତୁମେ ପାଖ ହାଟକୁ ବୁଲିବାକୁ ଯାଇଥିଲ, ସେଠାରେ ଯାହା ସବୁ ଦେଖିଲ ତାହା ବର୍ଣ୍ଣନା କରି ତୁମ ସାନ ଭଉଣୀକୁ ପତ୍ରଟି ଲେଖିବ ବା ତାର ଅରରେ ବା କିମ୍ବା ରହିବ କ'ଣ ନା ତୁମର ଗୋଟେ ଆପ୍ଲିକେସନ ରହିବ ବା ଦରଖାସ୍ତ। ତୁମ ଭଉଣୀର ବାହାଘର ଯୋଗୁଁ ତୁମେ ପ୍ରତିଦିନ ବା 3 ଦିନ ସ୍କୁଲ ଅନୁପସ୍ଥିତ ଥିଲ, ଛୁଟି ମଞ୍ଜୁର କରି ପ୍ରଧାନମନ୍ତ୍ରୀଙ୍କ ଦରଖାସ୍ତ ଲେଖିବା। ଠିକ ଅଛି। ତ ଦରଖାସ୍ତ ମୁଁ ତ ନିଶ୍ଚିତ ଭାବେ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ ପଢ଼ାଇ ସାରିଛି। ଆପଣଙ୍କ ଚାଲନ୍ତୁ ମୋର ପ୍ରଫେସର BS ଓଡ଼ିଶାକୁ ପ୍ଲେଲିଷ୍ଟକୁ ଯିବେ, ଡେସନ୍ ଆପ୍ଲିକେସନ ମାରିବେ, ତ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଓଡ଼ିଆ ୱିଥ୍ ଇଂଲିଶ ମଧ୍ୟ ପାଇପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର ଆପଣଙ୍କର ରହିବ 6। ଯେକୌଣସି ଗୋଟିକର ପାଦ ପୂରଣ କର। ଦେଖ, ଗୋଟିକି ଗୋଟି ପଡୁଛି ଲଟି, ଚପଳ ଢେଉ ମାଳ। ତାପରେ ନେକ୍ସଟ ଖର ହବ କ'ଣ ନା ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ଭରସାହୀନ ଚିର। ଇଏ ମଧ୍ୟ ଆପଣ 2 ମାର୍କ ରହିବ। ପରବର୍ତ୍ତୀ 7 ରହିବ, ବନ୍ଧନୀ ମଧ୍ୟ ଠିକ ଶବ୍ଦ ବାଛି ଯେକୌଣସି ଗୋଟିଏ ଶୂନ୍ୟସ୍ଥାନ ପୂରଣ କର। ଦେଖ, ଦେଶ ଦେଶାନ୍ତରେ ଡେସ୍ ଓଡ଼ିଶା ନୃତ୍ୟକଳା ବେଶ ଆଦୃତ, ଓ କିନ୍ତୁ ନା ମଧ୍ୟ। ରାଇଟ୍ ଆନ୍ସର ରହିବ ଆପଣଙ୍କର ମଧ୍ୟ। କ'ଣ ରହିବ ନା ମଧ୍ୟ। ଓକେ, ଦେଶ ଦେଶାନ୍ତର ମଧ୍ୟ ଓଡ଼ିଶା ନୃତ୍ୟକଳା ବେଶ ଆଦୃତ। ବିପଦ ଆପଦ ବେଳେ ପଡ଼ୋଶୀ ଡେସ୍ ଅନ୍ୟମାନଙ୍କୁ ସାହାଯ୍ୟ ଆବଶ୍ୟକ। ଏଠାରେ ବାବୁ କିନ୍ତୁ ନା ଯଦି ନା ତଥା, ନା ତଥା, ଅନ୍ୟମାନଙ୍କ ସାହାଯ୍ୟ ଆବଶ୍ୟକ। ପରବର୍ତ୍ତୀ ଯିବା ଆପଣ ନମ୍ବର 8। ଓକେ, ନମ୍ବର 8ରେ କ'ଣ ଅଛି ନା ତଳେ ଗାର ଦିଆଯାଇଥିବା ଶବ୍ଦ ବଦଳରେ ଆଉ କେଉଁ ଶବ୍ଦ ଲାଗିପାରିବ ତାକୁ ବନ୍ଧନୀରୁ ବାଛି ଯେକୌଣସି ଗୋଟିଏ ଉତ୍ତର ଦିଅ। ତାକୁ ଲେଖା ହେଇଛି କାଳ ବିଳମ୍ବ ନକରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଠି ସୈନ୍ୟମାନଙ୍କୁ କ'ଣ ଲେଖିବା? ଆମମାନଙ୍କୁ ନା ତୁମମାନଙ୍କୁ ନା ସେମାନଙ୍କୁ? ରାଇଟ୍ ଆନ୍ସର ହେବ ଆପଣଙ୍କର ସେମାନଙ୍କୁ। ସୁଲତାନ କାଜୀଙ୍କୁ କହିଲେ, କାଜୀ ଯାହା ଦଣ୍ଡ ଦେବେ। ଏଠି କାଜୀ କ'ଣ ନା କାଜୀ କ'ଣ ମୁଁ ନା ତୁମେ ନା ଆପଣ? ଏଠି ଆପଣ, ଆପଣ ଯାହା ଦଣ୍ଡ ଦେବେ। ଦିଆଯାଇଥିବା ଶବ୍ଦ ମଧ୍ୟ ଯେକୌଣସି ଗୋଟିଏ ଶବ୍ଦ ନେଇ ବାକ୍ୟଟି ଆମେ ତିଆରି କରିବା। ପାଣ୍ଡିତ୍ୟ। ଓକେ, ତ ପାଣ୍ଡିତ୍ୟ କ'ଣ ହବ ନା ପିଲାଟି ତର୍କଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛି, ବା ଆମେ କହିପାରିବା ଯେମିତି ବା ସୁଲତାନ ଯାହାକି ସମାଜଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ପ୍ରସାର, ପ୍ରସାର କ'ଣ ରହିବ ନା ଦୂରଦର୍ଶନରେ ବିଶ୍ୱକପ୍ ଫୁଟବଲ ପ୍ରସାର ହେଉଅଛି। ଇଏ ରହିଲା ଆପଣ ଯେକୌଣସି ଗୋଟେ ମିନିଟ୍ 1 ମାର୍କ ରହିବ। ଠିକ ଅଛି। ନା ଯିବା ଆପଣ ନମ୍ବର 10, ଆମ୍ବ୍ର। ଆମ୍ବ୍ର ଗୋଟିଏ ପ୍ରତିଶବ୍ଦ କ'ଣ ହବ ପିଲେ? ଆମ୍ବ୍ର କ'ଣ ହବ ଆପଣଙ୍କର? ଆମ୍ବ୍ର ଅର୍ଥ ଆମ୍ବ। ଓକେ, ଗୋଟେ ପ୍ରତିଶବ୍ଦ ଆମ୍ବ। ଶୁଭସିତ ଭଳି ଆରମ୍ଭରେ ସୁ ଥାଇ ଗୋଟିଏ ଶବ୍ଦ ଲେଖ। ସଭିତ, ସୁ ସଭିତ, ସୁସଭିତ ଅର୍ଥ କ'ଣ ହବ ଏଠି? ଯେମିତି ପ୍ରଭାତ, ସୁପ୍ରଭାତ, ସୁପ୍ରଭାତ ହେଇପାରିବ ନା। ତ ଠିକ ବନାଥିବା ଶବ୍ଦକୁ ବାଛି କଠରେ ଲେଖିବା। ଦେଖ, ସୁଷମା, ଇଏ ସୁଷମା, ଇଏ ସୁଷମା, ଇଏ ସୁଷମା। ତ କ'ଣ ହବ ଟିକେ ଆନ୍ସରଟି ନା ଯେ ମୂର୍ଦ୍ଧନ୍ୟ ଅଛି, ହର୍ଷ ସୁ ମୂର୍ଦ୍ଧନ୍ୟ ମା, ସୁଷମା ରାଇଟ୍ ଆନ୍ସର। ମନୋନିବେଶ, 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 ମନୋନିବେଶ। ତ ରାଇଟ୍ ଆନ୍ସରଟି କ'ଣ ଆପଣଙ୍କର ନା ମନୋନିବେଶ, means option B right answer ହେବ ଆପଣଙ୍କ ମନୋନିବେଶ। ନେକ୍ସଟ ଯିବା ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 13 ନମ୍ବର। ପଶୁ ପକ୍ଷୀ ପରି, ଓକେ, ଆଉ ଗୋଟିଏ ଯୋଡ଼ା ଶବ୍ଦ ଲେଖ। ଯେମିତି ପଶୁ ଲେଖିବା, ଗଛ ଲତା ଲେଖିପାରିବା ନା କ'ଣ ଲେଖିପାରିବା ଆପଣଙ୍କର? ଗଛ ଲତା ଲେଖିପାରିବା। ଯେପରି ବୁକେରୁ ବୁକୁରେ, ସେହିପରି ତଳ ଶବ୍ଦ କ'ଣ ହବ? ପଥରେ କ'ଣ ହବ? ଆଉ ପଥରେ କ'ଣ ହବ ଆପଣଙ୍କର? ପଥରେ। ଦେଖନ୍ତୁ ପିଲା, ଏହା ନିଶ୍ଚିତ ମୋଷ୍ଟ ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ପରୀକ୍ଷା, ମିନ୍ସ ଆସନ୍ତାକାଲି ଯେଉଁ ଆପଣ ସାହିତ୍ୟ ପରୀକ୍ଷା କ୍ୱେଶ୍ଚନ ଦେଉଛନ୍ତି, ପାଖାପାଖି ଆପଣଙ୍କର 7 to 90% sure ଏଇଭଳି କ୍ୱେଶ୍ଚନ ନିଶ୍ଚିତ ଆପଣ ପାଇବେ। ଠିକ ଅଛି। ତ କେମିତି ଲାଗିଲା ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ମୋ ଚ୍ୟାନେଲ ଆପଣ ନୂଆ ହେଇଥାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକି ଏଭଳି ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଜୟ ଜଗନ୍ନାଥ। Thank you for your watching.